ଆଜିଠାରୁ ପେଟ୍ରୋଲ ପମ୍ପରେ E20 petrol ବାଧ୍ୟତାମୂଳକ। ପୂର୍ବରୁ E10 petrol ବିକ୍ରି ହେଉଥିଲା। ପେଟ୍ରୋଲରେ ଅଧିକ ପରିମାଣର ଇଥାନଲ ମିଶାଗଲେ ଧୀରେ ଧୀରେ ପେଟ୍ରୋଲ ନିର୍ଭରଶୀଳତା କମିଯିବ। ମଧ୍ୟପ୍ରାଚ୍ୟରୁ ତୈଳ ଆମଦାନୀ ବାବଦରେ ଶହ ଶହ କୋଟିର ଯେଉଁ କାରବାର କରୁଛି ଭାରତ, ସେଥିରେ ବଡ଼ ସଞ୍ଚୟ କରିପାରିବ। ସାଧାରଣତଃ ଆଖୁ, ମକା ଏବଂ ଅନ୍ୟ ଶସ୍ୟର ଖଦଡ଼ାରୁ ଇଥାନଲ ପ୍ରସ୍ତୁତ ହେଉଥିବାରୁ ଏହାର ଅଧିକ ଉତ୍ପାଦନ କୃଷି ଅର୍ଥନୀତିରେ ଅଭିବୃଦ୍ଧି ମଧ୍ୟ ଆଣିବ। ଆଜିଠାରୁ ଦେଶର ସବୁ ପେଟ୍ରୋଲ ପମ୍ପରେ ବିକ୍ରି ହେବ E20 petrol. ଏନେଇ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ନିୟମ ବାଧ୍ୟତାମୂଳକ କରାଯାଇଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ବିକ୍ରି କରିବାର ଲକ୍ଷ୍ୟ ହେଲା ଯେ ଅଶୋଧିତ ପେଟ୍ରୋଲ ଆମଦାନୀ ହ୍ରାସ କରିବା। ତେବେ E20 petrol ଯୋଗୁଁ ଇଞ୍ଜିନ୍ର ଦକ୍ଷତା ବଢ଼ିବା ସହିତ ମାଇଲେଜ ମଧ୍ୟ ବଢ଼ିବ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ କମିବ। ଏହା ସହିତ ମକା ଚାଷୀ, ଆଖୁ ଚାଷୀ ବେଶ ଲାଭବାନ ହେବେ। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଜିଠାରୁ ସବୁଆଡ଼େ E20 petrol ବାଧ୍ୟତାମୂଳକ କରାଯାଇଛି। ତେବେ ଇଏ କ'ଣ, ଇଏ E20 petrol, ଆଉ ୟାକୁ ନେଇକରି ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ମହଲରେ, ସୋସିଆଲ ମିଡ଼ିଆ ଠାରୁ ଅନ୍ୟ ଆଡ଼େ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ରହିଛି, ସନ୍ଦେହ ରହିଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଞ୍ଜୟ ଲାଠ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଇଥାନଲକୁ ନେଇକରି, ଇଥାନଲ 20କୁ ନେଇକରି, E20କୁ ନେଇକରି ଯେଉଁ ସବୁଆଡ଼େ ଚାଲିଛି, ଏହା କ'ଣ ସେଫ୍? ଆଉ ୟାକୁ ନେଇକରି ଯେଉଁ ଗ୍ରାହକଙ୍କ ମନରେ ଗୋଟେ ସନ୍ଦେହ ରହିଛି, କ'ଣ କହିବେ?
ଦେଖନ୍ତୁ, ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ନୂଆ ଜିନିଷ ନୁହଁ। ଏ ବିଜ୍ଞପ୍ତି କେବଳ ତୈଳ କମ୍ପାନୀମାନଙ୍କୁ ବାଧ୍ୟ କରିବା ପାଇଁ ଯେ କିଛିଟି ତୈଳ କମ୍ପାନୀ ବା ପ୍ରାଇଭେଟ ଅଏଲ୍ କମ୍ପାନିଜ୍ ୟାକୁ ସମ୍ପୂର୍ଣ୍ଣ ରୂପେ 20% କରୁନଥିଲେ ବୋଲିକି ଏ ବିଜ୍ଞପ୍ତି ବାହାରିଲା। କିନ୍ତୁ ଅଦରୱାଇଜ 2014 ମସିହା ଠାରୁ ଏଥନଲ୍ ବ୍ଲେଣ୍ଡିଂ ପ୍ରୋଜେକ୍ଟ ଆରମ୍ଭ ହେଲା। ପ୍ରଥମେ 1.5% ଏଥନଲ୍ ବ୍ଲେଣ୍ଡିଂ ହେଉଥିଲା, ସିଏ ବଢ଼ିକିରି 2020 ମସିହା ସୁଦ୍ଧା 10% ପହଞ୍ଚିଲା ଏବଂ ଟାର୍ଗେଟ୍ ଥିଲା 2030 ସୁଦ୍ଧା 20% କରିବାର, ଯେଉଁଟାକୁ କି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ 2025ରେ ପୂରଣ କରିପାରିଲେ ଏବଂ 2025 ମସିହାରୁ 20% ମିଶ୍ରିତ ଏଥନଲ୍ ପେଟ୍ରୋଲ ବଜାରରେ ବିକ୍ରି ହେଉଛି। ୟାର ହାନି ଲାଭ କଥା ଯଦି ପଚାରିବେ, ଚାଷୀଙ୍କ ପାଇଁ ଇଏ ଲାଭଦାୟକ, ଚାଷୀଙ୍କର ଆୟ ବୃଦ୍ଧି ହେଇଛି। ଆଖୁ ଚାଷୀମାନଙ୍କ ପାଇଁ ମେନଲି ଲାଭଦାୟକ ହେଇଛି। ମକା ଚାଷ କରିବା ଲୋକଙ୍କର ଲାଭ ହେଇଛି। ଏନି ବାୟୋମାସ୍, ପଚା ଆଳୁଠୁ ଆରମ୍ଭ କରି ଏ ସବୁ ଜିନିଷ ବ୍ୟବହାର ହେଉଛି ଏଥନଲ୍ ତିଆରି କରିବାରେ। ଇଭନ୍ ଭଙ୍ଗା ଚାଉଳ କିମ୍ବା ପଚି ଯାଇଥିବା, ସଢ଼ି ଯାଇଥିବା ଚାଉଳ, ଯେଉଁଟା ମଣିଷ ଖାଇବା ପାଇଁ ଯୋଗ୍ୟ ନୁହଁ, ତା ମଧ୍ୟ ବ୍ୟବହାର ହେଉଛି ଏଥନଲ୍ ତିଆରି କରିବାରେ। ଏବେ ଗ୍ରାହକଙ୍କ ପାଇଁ ୟା ଦ୍ୱାରା ତାଙ୍କର ପେଟ୍ରୋଲର ଗୁଣବତ୍ତାଟା ବଢ଼ିଛି। ତାର ଅକ୍ଟେନ୍ ନମ୍ବରଟା, ଯେଉଁଟା ସାଧାରଣ ପେଟ୍ରୋଲର ଅକ୍ଟେନ୍ ନମ୍ବର 88ରୁ 91 ଭିତରେ ରହେ, ସିଏ ବଢ଼ିକିରି 95 ହେଇଛି। ତାର ଅର୍ଥ ଗାଡ଼ି ଅଧିକା ସ୍ମୁଥ୍ ଚାଲିବ, ଇଞ୍ଜିନ୍ କମ୍ ହିଟ୍ ହେବ ଏବଂ ମାଇଲେଜ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ମଝିରେ ଏ ଗୁଜବ ଉଠିଲା ଯେ ଯଦି ଏ ପୁରୁଣା ଗାଡ଼ି ଗୁଡ଼ାକରେ ଯଦି ଏ ପେଟ୍ରୋଲ ୟୁଜ୍ ହୁଏ, ethanol blended petrol, E20 petrol, ତାହେଲେ ତାର ଇଞ୍ଜିନ୍ ଖରାପ ହେଇଯିବ। ସେଠୁ ପେଟ୍ରୋଲିୟମ ମନ୍ତ୍ରାଳୟ ଗୋଟେ କମିଟି ଗଠନ କଲେ ନୀତି ଆୟୋଗର ନେତୃତ୍ୱରେ, ଯେଉଁଥିରେ ତିନୋଟି ସଂସ୍ଥା ରହିଲେ, SIAM, Society of Indian Automobile Manufacturers ଏବଂ ARAI, Automobile Research Association of India ଏବଂ ଇଣ୍ଡିଆନ୍ ଅଏଲ୍। ଏ ତିନୋଟି ସଂସ୍ଥା ସମ୍ପୂର୍ଣ୍ଣ ରୂପେ ଗବେଷଣା କରି ପୁରୁଣା ଗାଡ଼ି ଠାରୁ ନେଇକି ନୂଆ ଗାଡ଼ି ପର୍ଯ୍ୟନ୍ତ E20ର କ'ଣ ଇମ୍ପାକ୍ଟ ହେଉଛି ବିଭିନ୍ନ ଭେରାଇଟିର ଇଞ୍ଜିନ୍ ଉପରେ, ସେ ଯେଉଁ ରିପୋର୍ଟଟି ସବମିଟ୍ କଲେ, ସେ ରିପୋର୍ଟ ଅନୁସାରେ ପୁରୁଣା ଗାଡ଼ିରେ ମଧ୍ୟ କୌଣସି ଅସୁବିଧା ନାହିଁ କି ନୂଆ ଗାଡ଼ିରେ ମଧ୍ୟ କୌଣସି ଅସୁବିଧା ନାହିଁ। ସୋ E20 safe ଅଛି ସାଧାରଣ ଖାଉଟିଙ୍କ ପାଇଁ। ଏବେକାର ମଧ୍ୟପ୍ରାଚ୍ୟ ସ୍ଥିତି ଆପଣ ଦେଖନ୍ତୁ, ଯେତେବେଳେ ତେଲର କ୍ରାଇସିସ୍ ବୋଲି ପୁରା ବିଶ୍ୱରେ ଚାଲିଛି, ସେହି ସମୟରେ ଏ E20 ଆମ ପାଇଁ ସହଯୋଗୀ ହେଇଛି। ଆମର ଡିପେଣ୍ଡେନ୍ସ ବା ଅନ୍ତରାଷ୍ଟ୍ରୀୟ ବଜାର ଉପରେ ଆମେ ଯେଉଁ ଡିପେଣ୍ଡ କରୁଥିଲେ, କିଛି ମାତ୍ରାରେ କମିଛି। ଆଗାମୀ ଦିନରେ 100% ଏଥନଲରେ ଚାଲିଲା ଭଳିଆ ଗାଡ଼ି ମଧ୍ୟ ଇଞ୍ଜିନ୍ ତିଆରି ହେଉଛି।
ଇଥାନଲ ଯେଉଁ ଗାଡ଼ିର ଏଫିସିଏନ୍ସି ବଢ଼େଇବ, ଗାଡ଼ିକୁ କୌଣସି ପ୍ରକାର ଡ୍ୟାମେଜ୍ କରିବନି, ବରଂ ଏହା ପ୍ରଦୂଷଣ ରୋକିବାରେ କରିବ, ଇଏ ସହାୟକ ହେବ। ଏହା ସହ ଯେଉଁ ବିଦେଶୀ ମୁଦ୍ରାକୁ ମଧ୍ୟ ଆମେ ସଞ୍ଚୟ କରିପାରିବା। ତେଣୁ ଇଥାନଲ 20କୁ ନେଇକରି ବା E20 ତେଲକୁ ନେଇକରି ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। ଆଗାମୀ ଦିନରେ ଯେଉଁଭଳି ଭାବରେ ସଞ୍ଜୟ ବାବୁ ମଧ୍ୟ କହୁଥିଲେ କି 100% ଇଥାନଲରେ ମଧ୍ୟ ପୁରା ଟୁ ହ୍ୱିଲର ଠାରୁ ଆରମ୍ଭ କରି ଫୋର୍ ହ୍ୱିଲର ମଧ୍ୟ ଚାଲିପାରିବ, ଆଉ ଏହା ଏକ୍ସପେରିମେଣ୍ଟ ହେଇକି ସଫଳ ମଧ୍ୟ ହୋଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।